ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନକୁ ସ୍ପୀଡ ଚାର୍ଜ କରିବା ପାଇଁ ଚାହୁଁଛନ୍ତି କି? ଏବେ ସମସ୍ତଙ୍କର ମୋବାଇଲ ଯାହାକି ବହୁତ ସ୍ଲୋ ଚାର୍ଜ ହେଉଛି, ତ କ'ଣ ପାଇଁ ହେଉଛି ଆପଣମାନେ ତ କେବେ ବି ଜାଣିପାରୁନାହାନ୍ତି। ଯେତେବେଳେ ଆପଣମାନେ କେୟାର ଯାଉଛନ୍ତି, ସିଏ ଆପଣମାନଙ୍କୁ କ'ଣ କହୁଛନ୍ତି ନା ଆପଣମାନଙ୍କର ବ୍ୟାଟେରୀ ଖରାପ ହେଇଯାଇଛି କିମ୍ବା ଆପଣମାନଙ୍କର ଚାର୍ଜର ଖରାପ ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସେମାନେ ବୋକା ବନାଉଛନ୍ତି, ସେମାନେ ମଧ୍ୟ ଜାଣିନାହାନ୍ତି ତା ବିଷୟରେ ଠିକ୍ ଭାବରେ। ତ ସେଥିପାଇଁ ଆପଣମାନଙ୍କୁ ସେମାନେ ବୋକା ବନାଉଛନ୍ତି। ଆପଣମାନଙ୍କୁ ମୁଁ ଏମିତି କିଛି ନୂଆ ଟ୍ରିକ୍ସ, ଯାହାକି ଜବରଦସ୍ତ ଟ୍ରିକ୍ସ ନେଇ ଆସିଛି ଆଉ ତାକୁ ଜଣେଇବି। ଆପଣମାନେ କଲା ପରେ ସେଇ ଯାହାକି ସେଟିଂ ଗୁଡ଼ିକ ଆପଣମାନେ ଯେତେବେଳେ ଚାର୍ଜରେ ବସିବେ, ଆପଣମାନେ ନିଜକୁ ବିଶ୍ୱାସ କରିପାରିବେନି କି ଏତେ ସ୍ପିଡ୍ ଯାହାକି ଚାର୍ଜ ଆପଣମାନଙ୍କର ମୋବାଇଲରେ ହେଉଛି। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଦେଖନ୍ତୁ। ଏଥିସହିତ ଆପଣମାନଙ୍କୁ ଆଜି ଏହି ଟ୍ରିକ୍ସରେ ଦୁଇଟି ସେଟିଂ ଜଣେଇବି। ଫାର୍ଷ୍ଟ ସେଟିଂରେ ପାଞ୍ଚଟି ଟ୍ରିକ୍ସ ରହିଛି ଆଉ ସେକେଣ୍ଡ ସେଟିଂରେ ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ଆପଣମାନେ ତାକୁ ମିସ୍ କରିଦେଉଛନ୍ତି ସେକେଣ୍ଡ ସେଟିଂକୁ, ତ ଆପଣମାନେ କେବେ ବି ଯାହାକି ସ୍ପିଡ୍ ଚାର୍ଜ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଆପଣମାନଙ୍କୁ ମୁଁ ଜଣେଇବି। ଆପଣମାନଙ୍କର ଯଦି ମୋବାଇଲ ଚାର୍ଜ ସ୍ଲୋ ହେଉଥାଏ, ଆପଣମାନେ ଯଦି ମୋବାଇଲ ବହୁତ ସମୟ ଚାର୍ଜରେ ବସାଇଥାନ୍ତି କିନ୍ତୁ କମ୍ ଯାହାକି ଚାର୍ଜ ରହୁଥାଏ, ତ ଫ୍ରେଣ୍ଡ, ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ଏଥିସହିତ ଆପଣମାନଙ୍କୁ ଏହି ଭିଡ଼ିଓ ଉପରେ ଏକ ଲାଇକ୍ କରିବା ପାଇଁ ପଡ଼ିବ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ। ଆଉ ସାଙ୍ଗମାନଙ୍କୁ ଫ୍ରେଣ୍ଡସ୍ ଏହି ଭିଡ଼ିଓକୁ ନିଶ୍ଚିତ ସେୟାର କରିବେ, ସେମାନେ ବି ଜାଣି ରଖିବା ଦରକାର କି ତାଙ୍କର ମୋବାଇଲ ଯଦି ସ୍ଲୋ ଚାର୍ଜ ହେଉଛି ତ କ'ଣ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖି ନିଅନ୍ତୁ। ତା ସହିତ ଆପଣମାନେ ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମର ଏଇ ଟି ଓଡ଼ିଆ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ନିଶ୍ଚିତ ଦବାନ୍ତୁ। ଆମେ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିବୁ, ଆପଣମାନେ ସର୍ବପ୍ରଥମ ଫ୍ରେଣ୍ଡ ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଚାଲନ୍ତୁ, କ'ଣ ସେଇ ଟ୍ରିକ୍ସ ରହିଛି ଆଉ କେମିତି ଆପଣମାନେ ସ୍ପୀଡ ଚାର୍ଜ କରିପାରିବେ, ଯାହାକି 100 ଟୁ 101% ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଯାହାକି ଆପଣମାନଙ୍କର ମୋବାଇଲକୁ ସ୍ପୀଡ ଚାର୍ଜ କରିପାରିବେ। ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ ଏଇ ଭିଡ଼ିଓ ଉପରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏବେ କ'ଣ କରିବା ପାଇଁ ପଡ଼ିବ? ତ ପ୍ରଥମେ ଆପଣମାନଙ୍କୁ ଫାର୍ଷ୍ଟ ସେଟିଂ ଯାହାକି ମୁଁ ଜଣାଇବା ପାଇଁ ଚାହୁଁଛି, ଫାର୍ଷ୍ଟ ସେଟିଂ, ଯେତେବେଳେ ଆପଣମାନେ ମୋବାଇଲକୁ ଚାର୍ଜରେ ବସାଉଛନ୍ତି, ତ ଆପଣମାନଙ୍କର ମୋବାଇଲରେ ଯେଉଁ ରହିଛି ଲାଇଟ୍ ସ୍ପିଡ୍, ତ ଲାଇଟ୍ ସ୍ପିଡ୍ କି ସବୁବେଳେ ଆପଣମାନଙ୍କୁ କମେଇବା ପାଇଁ ପଡ଼ିବ। ଯଦି ଆପଣମାନଙ୍କର ନାଇଟ୍ ମୋଡ୍ ରହିଛି ମୋବାଇଲରେ, ଆହୁରି ବଢ଼ିଆ କଥା, ଆପଣମାନେ ନାଇଟ୍ ମୋଡ୍କୁ ଯେମିତି ଅନ୍ କରେଇ ଦିଅନ୍ତୁ। ତ ଯେମିତିକି ଅନ୍ କରେଇଦେଲେ ଆପଣମାନଙ୍କର ଦେଖିପାରୁଥିବେ ନାଇଟ୍ ମୋଡ୍ ଯାହାକି ଅନ୍ ହେଇଯାଇଛି, ଯାହାକି ବହୁତ ସ୍ଲୋ ଲାଇଟ୍ ରହିଛି। ତ ମୁଁ ଭିଡ଼ିଓ କରୁଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେବଳ ନାଇଟ୍ ମୋଡ୍। ଏବେ ମୁଁ ନାଇଟ୍ ମୋଡ୍ ଯାହାକି ଅଫ୍ କରୁଛି। ତାପରେ ଆପଣମାନେ କ'ଣ କରିବେ? ଆପଣମାନଙ୍କର ମୋବାଇଲର ଯେଉଁ ଡାଟା ରହିଛି ଫ୍ରେଣ୍ଡସ୍, ଆପଣମାନେ ତ ଡାଟା ସବୁବେଳେ ଅନ୍ ରହିଥିବ, କାହିଁକିନା ଏବେ ତ ଡାଟା ଫ୍ରି ମିଳୁଛି ସମସ୍ତଙ୍କୁ, ସବୁବେଳେ ମୋବାଇଲ ଅନ୍ ରଖୁଛନ୍ତି। ତ ଫ୍ରେଣ୍ଡସ୍, ସବୁଠାରୁ ବଡ଼ ଭୁଲ, ଆପଣମାନଙ୍କର ମୋବାଇଲ ଡାଟାକୁ ପ୍ରଥମେ ଅଫ୍ କରିଦିଅନ୍ତୁ। ତ ଡାଟା ଅଫ୍ କରିଦିଅନ୍ତୁ ଫାଷ୍ଟ। ଆପଣମାନେ ଯେମିତିକି ଡାଟାକୁ ଅଫ୍ କରେଇ ନେଉଛନ୍ତି, ଆପଣମାନଙ୍କର ଯେତେ ବି ଆପ୍ଲିକେସନ୍ ରହିଛି ସେଗୁଡ଼ିକ ଆଉ ରନ୍ ହେବ ନାହିଁ, ଯାହାକି ଆପଣମାନଙ୍କର ଚାଲିବ ନାହିଁ। ତ ଫ୍ରେଣ୍ଡ, ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ତା ପୂର୍ବରୁ ଆପଣମାନଙ୍କୁ ଆପଣମାନଙ୍କର ଯେଉଁ ରହିଛି ହିଷ୍ଟ୍ରି, ଦେଖିପାରୁଥିବେ ହିଷ୍ଟ୍ରି, ଏଇ ହିଷ୍ଟ୍ରିକି ଯାହାକି କ୍ଲିୟର କରିଦେବା ପାଇଁ ପଡ଼ିବ। ଏଇଭଳି କ୍ଲିୟର କରେଇ ଦିଅନ୍ତୁ ଆପଣମାନଙ୍କର ହିଷ୍ଟ୍ରିକି। ତ ଦେଖିପାରୁଥିବେ ମୁଁ ଯାହାକି ହିଷ୍ଟ୍ରିକି କ୍ଲିୟର କରେଇ ନେଲି। ଏଇଭଳି ଭାବରେ ଆପଣମାନଙ୍କୁ କ୍ଲିକ୍ କରି କ୍ଲିୟର କରିଦେବା ପାଇଁ ପଡ଼ିବ, କାହିଁକିନା ହିଷ୍ଟ୍ରିରେ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ନେଟ୍ ଅନ୍ ହେବା ମାତ୍ରକେ ତାହାକି ଚାଲିଥାଏ, ଅଟୋମେଟିକାଲି ସେ ଚାଲି ରହିଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ହିଷ୍ଟ୍ରି କ୍ଲିୟର କରିଦେବା ପାଇଁ ପଡ଼ିବ, ଲାଇଟ୍ ଅଫ୍ କରିଦେବା ପାଇଁ ପଡ଼ିବ। ଯଦି ନାଇଟ୍ ମୋଡ୍ ରହିଛି, ନାଇଟ୍ ମୋଡ୍ କରିଦେବା ପାଇଁ ପଡ଼ିବ। ଏଥିସହିତ ଆପଣମାନଙ୍କର ବ୍ଲୁଟୁଥ୍ ଯଦି ଅନ୍ ରହିଛି, ବ୍ଲୁଟୁଥ୍କୁ ଅଫ୍ କରିବା ପାଇଁ ପଡ଼ିବ। ଯଦି ୱାଇଫାଇ ଅନ୍ ରହିଛି, ୱାଇଫାଇକୁ ଅଫ୍ କରିବା ପାଇଁ ପଡ଼ିବ। ତା ସହିତ ଆପଣମାନଙ୍କର ଜିପିଏସ୍ ଯଦି ଅନ୍ ରହିଛି, ଜିପିଏସ୍କୁ ଆପଣମାନେ ଅଫ୍ କରିଦେବେ। ତ ଇଏ ଥିଲା ଆପଣମାନଙ୍କର ଫାଷ୍ଟ ସେଟିଂ। ତା ସହିତ ଆପଣମାନେ ଡାଇରେକ୍ଟଲି ଯଦି ଚାହୁଁଛନ୍ତି ଆପଣମାନଙ୍କର ସବୁ ସିଷ୍ଟମକୁ ଅଫ୍ କରିବା ପାଇଁ, ତ ଆପଣମାନେ ଏରୋପ୍ଲେନ୍ ମୋଡ୍କୁ ମଧ୍ୟ ଅନ୍ କରେଇଦେବେ ଲାଷ୍ଟରେ। ତ ନିଶ୍ଚିତ ଭାବରେ ମନେ ରଖିବେ ଫ୍ରେଣ୍ଡସ୍, ଏଇ ଟ୍ରିକ୍ସକୁ ଆପଣମାନଙ୍କୁ ବ୍ୟବହାର କରିବା ପାଇଁ ପଡ଼ିବ ଆପଣମାନଙ୍କର ମୋବାଇଲ ଫୋନରେ ଯେତେବେଳେ ଆପଣମାନେ ଚାର୍ଜରେ ବସୁଛନ୍ତି। ତ ୟା ପରେ ଆପଣମାନଙ୍କୁ ଚାର୍ଜରେ କନେକ୍ଟ କରିଦେବା ପାଇଁ ପଡ଼ିବ, ଯାହାକି ଇଏ ଥିଲା ଅତି ଗୁରୁତ୍ୱପୂର୍ଣ୍ଣ ସେଟିଂ ଫ୍ରେଣ୍ଡ। ନିଶ୍ଚିତ ଭାବରେ ଆପଣମାନେ ଚାର୍ଜରେ ବସେଇଲା ବେଳେ ଯାହାକି ଏହାକୁ ୟୁଜ୍ କରିବେ, ବ୍ୟବହାର କରିବେ, ଦେଖିବେ ଆପଣମାନେ ଯାହାକି 5 ମିନିଟରେ ଅତି କମ୍ରେ 10ରୁ 15% ଯାହାକି ଚାର୍ଜ ଆସିଯିବ। ଯଦି ନ ଆସିବ, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ, ଭାଇ ମୋର ଆସିଲା ନାହିଁ। କିନ୍ତୁ ଆପଣମାନଙ୍କୁ ତା ପୂର୍ବରୁ ଆଉ ଗୋଟିଏ ସେଟିଂ ଯାହାକି କରିବା ପାଇଁ ପଡ଼ିବ, ସେଇ ଆପଣମାନଙ୍କର ମୋବାଇଲର ଯେଉଁ ୱାଲପେପର ରଖୁଛନ୍ତି ନା ଫ୍ରେଣ୍ଡସ୍, ତ ତାକୁ ଆପଣମାନେ କେବେ ବି ଯାହାକି ଏଇଭଳି ଲାଇଟିଂ କିମ୍ବା ଆପଣମାନଙ୍କର ନୂଆ ନୂଆ ଷ୍ଟାଇଲର ୱାଲପେଜ୍ ଯାହାକି ରଖିବେ ନାହିଁ। ଆପଣମାନଙ୍କୁ ପୁରା ବ୍ଲାକ୍ କରିଦେବା ପାଇଁ ପଡ଼ିବ ୱାଲପେଜ୍। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ମୋ ପାଖରେ ବୋଧେ ବ୍ଲାକ୍ ୱାଲପେଜ୍ ନାହିଁ, ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେକୌଣସି ଗୋଟିଏ ବ୍ଲାକ୍ ୱାଲପେଜ୍ ଲଗେଇ। ତ ଇଏ ଯାହାକି ବ୍ଲାକ୍ ଭଳି ଜଣାପଡ଼ୁଛି, ଆପଣମାନେ ଦେଖିପାରୁଥିବେ, ଟିକିଏ କଲର୍ ଆସୁଛି କିନ୍ତୁ ବ୍ଲାକ୍ ଅଛି, ଯାହାକି ଇଏ ବି ଚଳିବ। ଆପଣମାନେ ପୁରା ବ୍ଲାକ୍ ହିଁ ଲଗେଇଦେବେ ଯେତେବେଳେ ଆପଣମାନେ ଚାର୍ଜରେ ବସାଉଛନ୍ତି, କେବଳ ଚାର୍ଜରେ ବସାଇବା ସମୟରେ। ଚାର୍ଜରେ ବସାଇ ସାରିଲା ପରେ ଆପଣମାନେ ଯେକୌଣସି ୱାଲପେଜ୍ ଲଗେଇ ପାରିବେ। ତ ଏବେ ଟିକ୍ ମାର୍କ କରେଇ ନେଉଛି ମୁଁ, ଯାହାକି ଏମିତି ଟିକ୍ ମାର୍କ କରେଇ ନେବେ, ଆପଣଙ୍କର ବ୍ଲାକ୍ ପେଜ୍ ଯାହାକି ସେଟ୍ ହେଇଯାଇଛି। ତ ଏବେ ମୋର ଯାହାକି ବ୍ଲାକ୍ ପେଜ୍ ସେଟ୍ ହେଇଯାଇଛି। ଏବେ ଆପଣମାନେ କମ୍ଫର୍ଟେବଲ୍ ଯାହାକି ଆପଣମାନଙ୍କର ମୋବାଇଲକୁ ଚାର୍ଜ ବସାନ୍ତୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। 100% ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କର ଚାର୍ଜ ଯାହାକି ଦୌଡ଼ିବ, ଆପଣମାନେ ବିଶ୍ୱାସ କରିପାରିବେନି କି ଆପଣମାନେ ଏତିକି ସମୟ ଭିତରେ ଏତେ ଚାର୍ଜ କେମିତି ଯାହାକି ଆପଣମାନଙ୍କର ମୋବାଇଲରେ ହେଲା। ତ ଫ୍ରେଣ୍ଡସ୍, ଇଏ ଯାହାକି ଆପଣମାନଙ୍କର ପ୍ରଥମ ସେଟିଂ ଥିଲା। ଦ୍ୱିତୀୟ ସେଟିଂ ଯାହାକି ମୁଁ ଆପଣମାନଙ୍କୁ କହିଥିଲି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଆପଣମାନଙ୍କ ପାଇଁ। ଆପଣମାନେ ନିଶ୍ଚିତ ଦ୍ୱିତୀୟ ସେଟିଂକୁ ମଧ୍ୟ ଜାଣି ନିଅନ୍ତୁ। କୌଣସି ପ୍ରକାର ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓକୁ ଯଦି ସ୍କିପ୍ କରିଦେଉଛନ୍ତି, କୌଣସି କିଛି ଆପଣମାନେ ଜାଣିପାରିବେ ନାହିଁ। ଫ୍ରେଣ୍ଡସ୍, ଗୋଟିଏ ରିକ୍ୱେଷ୍ଟ।
କରିବି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ଆଜି, ନିଶ୍ଚିତ ଭାବରେ ଭିଡ଼ିଓ ଉପରେ ଏକ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ଫ୍ରେଣ୍ଡ ନିଶ୍ଚିତ ସେୟାର କରନ୍ତୁ, କମେଣ୍ଟ ନିଶ୍ଚିତ କରନ୍ତୁ ଏଇ ଭିଡ଼ିଓ ଉପରେ କେମିତି ଲାଗିଲା ଆପଣମାନଙ୍କୁ ଏଇ ଭିଡ଼ିଓ। ତ କମେଣ୍ଟ କରିବା ମାତ୍ରେ ହିଁ ଆମେ ଜାଣିପାରିବୁ କି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି କି ଇମ୍ପ୍ରୁଭ୍ କରିବା ପାଇଁ ଆମେ ଚେଷ୍ଟା କରିବୁ ଆମର ଭିଡ଼ିଓକୁ ଆଉ ଟିକେ। ତ ଫ୍ରେଣ୍ଡ, ନିଶ୍ଚିତ ଭାବରେ କମେଣ୍ଟ କରିବେ। ତାପରେ ସେକେଣ୍ଡ ସେଟିଂ ମୁଁ ଆପଣମାନଙ୍କୁ ଜଣାଉଛି, ସିଏ ବି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କ'ଣ କରିବେ ସେକେଣ୍ଡ ସେଟିଂ? ସେକେଣ୍ଡ ସେଟିଂ ଯେତେବେଳେ ଆପଣମାନେ କରୁଛନ୍ତି, ଆପଣମାନଙ୍କର ମୋବାଇଲର ଯେଉଁ ଚାର୍ଜର ରହିଛି, ଗୋଟିଏ ରହିଛି ଆଡପ୍ଟର ଆଉ ଗୋଟିଏ ରହିଛି USB data cable, ଯାହାକି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ, ଯାହାକି ମୁଁ ଦେଖାଇ ଦେଇଛି ଆଡପ୍ଟର ଆଉ ଡାଟା କେବୁଲ। ଏଇ ଦୁଇଟିର ମିଶ୍ରଣରେ ଆପଣମାନଙ୍କୁ ଚାର୍ଜ କନେକ୍ଟ କରାଯାଇଥାଏ। ଆପଣମାନଙ୍କର ଯେତେବେଳେ ଚାର୍ଜ ସ୍ଲୋ ହୋଇଥାଏ, ଆପଣମାନେ କ'ଣ କରିଥାନ୍ତି ନା ଆପଣମାନଙ୍କର ସର୍ଭିସ୍ ସେଣ୍ଟର ନେଇଯାଇଥାନ୍ତି, ଯାହାକି ଆପଣମାନଙ୍କୁ ସିଏ ବତେଇଥାନ୍ତି କ'ଣ ନା ଆପଣମାନଙ୍କର ଚାର୍ଜର ଯାହାକି ଖରାପ ହେଇଯାଇଛି କିମ୍ବା ବ୍ୟାଟେରୀ ଖରାପ ହେଇଯାଇଛି। କିନ୍ତୁ ଫ୍ରେଣ୍ଡ, ସେମିତି କିଛି ବି ନୁହେଁ, ଆପଣମାନଙ୍କର ସିଏ ମଧ୍ୟ ଜାଣିନଥାନ୍ତି କ'ଣ ଆପଣମାନଙ୍କର ହେଇଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କ୍ଲିୟରଲି ଜଣାଇ ଦେଉଛି, କାହିଁକିନା ଆପଣମାନଙ୍କ ପାଇଁ ମୁଁ ଆଜି ନୂଆ ଭିଡ଼ିଓଟି ନେଇ ଆସିଛି ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ମୋବାଇଲ ସମସ୍ତଙ୍କର ସ୍ଲୋ ଚାର୍ଜ ହେଉଛି, ସେଥିପାଇଁ ମୁଁ ନେଇ ଆସିଛି। ତ ସେଠି କ'ଣ କରିବେ ଆପଣମାନେ? ଆପଣମାନଙ୍କର ମୋବାଇଲକୁ ସବୁବେଳେ ମନେ ରଖିଥିବେ, ଯେତେବେଳେ ଚାର୍ଜରେ ଗେଞ୍ଜୁଛନ୍ତି, ଆପଣମାନଙ୍କର ଆଡପ୍ଟରକୁ ଫାଷ୍ଟ ଚେକ୍ କରାଇବେ। କେମିତି ଚେକ୍ କରିବେ? ଗୋଟିଏ ନୂଆ ଡାଟା କେବୁଲ ଆଣିବେ, ବ୍ରାଣ୍ଡେଡ୍ ଡାଟା କେବୁଲ, ଯାହାକି ଆପଣମାନଙ୍କର ସାଙ୍ଗ ପାଖରୁ ଆଣିବେ, ତାଙ୍କର ବ୍ରାଣ୍ଡେଡ୍ ଯାହା ବି ରହିଥାଉ ନା କାହିଁକି ଆଣିବେ। ଆଣି ଆପଣମାନଙ୍କର ସେଇ ଆଡପ୍ଟରରେ ଆପଣମାନଙ୍କୁ ଡାଟା କେବୁଲକୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ, USB data କେବୁଲକୁ। ତାପରେ ଆପଣମାନେ ଚାର୍ଜରେ ବସାନ୍ତୁ, କିଛି ସମୟ ଗୋଟିଏ ମିନିଟ୍ ଚେକ୍ କରନ୍ତୁ। ଯଦି ଆପଣମାନଙ୍କର ମୋବାଇଲ ଚାର୍ଜ ଠିକ୍ ଆସୁଛି, ମାନେ ପଏଣ୍ଟ ଠିକ୍ ପଡ଼ୁଛି, ତ ଜାଣିବେ ଯେ ଆପଣମାନଙ୍କର data cable, USB data cable ଖରାପ ଅଛି। ତ ଫ୍ରେଣ୍ଡ, ସବୁବେଳେ ମନେ ରଖିଥିବେ, ଆପଣମାନଙ୍କର ଆଡପ୍ଟର କୌଣସି ପ୍ରକାର ଖରାପ ହେଇନଥାଏ, ବହୁତ କମ୍ ଯାହାକି ଆଡପ୍ଟର ଖରାପ ଆସିଥାଏ। ତ ସବୁବେଳେ ମନେ ରଖିବେ, ଆପଣମାନଙ୍କର USB data cable ଯାହାକି ବହୁତ ଜଲ୍ଦି ଖରାପ ହେଇଥାଏ, ତାର ଟେକ୍ନିକାଲ ପ୍ରୋବ୍ଲେମ୍ ହୁଏତ ଆସିଥାଇପାରେ, ତାର ତାର ମଝିରେ କୌଣସି ପ୍ରକାର ଯାହାକି ଖରାପ ହେଇଥାଇପାରେ, କିମ୍ବା ଆଉ ଅଲଗା କିଛି ପିନ୍ ଯଦି ଭାଙ୍ଗି ଯାଇଥାଏ ଭିତରେ, କି କିଛି ବି ପ୍ରୋବ୍ଲେମ୍ ରହିଥାଏ ଡାଟା କେବୁଲରେ କେବଳ। କାହିଁକିନା ଆପଣମାନେ ଯେତେବେଳେ ଡାଟା କେବୁଲକୁ ନେଉଛନ୍ତି, ତାକୁ ରିଙ୍ଗ ଭଳିଆ କରିଦେଇ ଆପଣମାନେ ରଖିଦେଉଛନ୍ତି, ସେଥିପାଇଁ ଆପଣମାନଙ୍କର ସେମିତି ପ୍ରୋବ୍ଲେମ୍ ଆସିଥାଏ। ତ ଫ୍ରେଣ୍ଡ, ସବୁବେଳେ ମନେ ରଖିବେ, ଡାଟା କେବୁଲ, ନୂଆ ଡାଟା କେବୁଲ ଆପଣମାନଙ୍କର ମାର୍କେଟରେ ମିଳୁଛି, ଆପଣମାନେ ନେଇ ଆସିବେ। ଶସ୍ତା ଚାଇନା ଡାଟା କେବୁଲ କେବେ ବି ଆଣିବେ ନାହିଁ, ଭଲ ଡାଟା କେବୁଲ ଆଣିବେ। ଆଉ ଆପଣମାନଙ୍କର ଚାର୍ଜ ପଏଣ୍ଟ ଯାହାକି ବହିବ 100 ଟୁ 101% ମୁଁ ଗ୍ୟାରେଣ୍ଟି ଦେଉଛି। ଯଦି ନ ହେବ ତ ନିଶ୍ଚିତ ଭାବରେ କମେଣ୍ଟରେ ଆପଣମାନେ ଲେଖିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କର ଦ୍ୱିତୀୟ ସେଟିଂ। କୌଣସି ପ୍ରକାର ଆପଣମାନେ ଡାଟା କେବୁଲ, ଯାହାକି ଆପଣମାନଙ୍କର ବ୍ରାଣ୍ଡେଡ୍ ଡାଟା କେବୁଲ, ସେଇ କମ୍ପାନୀର ଡାଟା କେବୁଲ ନେଇ ଆସିବେ, କୌଣସି ପ୍ରକାର ଚାଇନା ଡାଟା କେବୁଲ ଆଣିବେ ନାହିଁ, ନହେଲେ ଆପଣମାନଙ୍କର ସେମିତି ପ୍ରୋବ୍ଲେମ୍ ଆସିବ। କିଛି ଡାଟା କେବୁଲ ଅଛି ଭଲ ଥିବ, କିନ୍ତୁ ଯାହାକି ପଏଣ୍ଟ କମ୍ ଉଠୁଥିବ। ଆଉ ସବୁବେଳେ ମନେ ରଖିଥିବେ, 2.1 ଯାହାକି ଆପଣମାନଙ୍କର ଯେତିକି ପଏଣ୍ଟର ଏମ୍ଏଚ୍ର ଯାହାକି ଚାର୍ଜ ଯାଉଛି, ସେଇ ଏମ୍ଏଚ୍ର ଆପଣମାନଙ୍କୁ ଡାଟା କେବୁଲ କିଣିବା ପାଇଁ ପଡ଼ିବ ଆପଣମାନଙ୍କର ସପ୍ରୁ। ତ ସବୁବେଳେ ମନେ ରଖିଥିବେ, 2.1 କିମ୍ବା 1.5 ଯାହା ବି ରହିଛି, ସବୁବେଳେ ତାଠୁ ଉପରକୁ ଆପଣମାନେ ଡାଟା କେବୁଲ ଆଣିବେ। ଯଦି ଆପଣମାନଙ୍କ 1.5 ରହିଛି, 1.5ରୁ ଉପରକୁ ଯେଉଁ ଡାଟା କେବୁଲ ରହିଛି, ସେଇଗୁଡ଼ିକ ଏମ୍ଏଚ୍ର ଆଣିବେ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ୟା ଉପରେ ଯାହାକି ଧ୍ୟାନ ଦେବେ। ଆପଣମାନେ ସବୁବେଳେ ନିଶ୍ଚୟ ଏଇ ଭୁଲ କରୁଛନ୍ତି, ସେଥିପାଇଁ ଆପଣମାନଙ୍କର ଚାର୍ଜ ଯାହାକି ସ୍ଲୋ ହେଉଛି। ଆଉ ଫାଷ୍ଟ ସେଟିଂ ଯେମିତି କହିଲି, ସେଇଗୁଡ଼ିକ ଆପଣମାନଙ୍କୁ ପ୍ରଥମ କରିବା ପାଇଁ ପଡ଼ିବ ଆଉ ଡାଟା କେବୁଲ ଚେକ୍ କରି ଆପଣମାନେ ବସେଇବେ। ତ ଯାହାକି ଆପଣମାନଙ୍କର ଅତି କମ 45 ମିନିଟ୍ ଭିତରେ ଯାହାକି ଆପଣମାନଙ୍କର ମୋବାଇଲ ଫୁଲ୍ ଚାର୍ଜ ହେଇ ରହିବ। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ନ ହେବ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବେ, ଭାଇ ମୋର ହେଲା ନାହିଁ। ତ ମୁଁ ଆପଣମାନଙ୍କ ପାଇଁ ଆଉ କିଛି ନୂଆ ଟ୍ରିକ୍ସ, ଆଉ କିଛି ନୂଆ ସଲ୍ୟୁସନ୍ ୟା ବିଷୟରେ ନେଇ ଆସିବି। ତ ଆପଣମାନଙ୍କୁ ତ ଆଜି ସବୁ କିଛି ଜଣାଇଲି ଏଇ ଭିଡ଼ିଓରେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ, ଆଉ ଯଦି ଭଲ ଲାଗିବ ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ତା ସହିତ ସାଙ୍ଗମାନଙ୍କୁ ନିଶ୍ଚିତ ଏଇ ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହିଁ ତ ପର୍ଯ୍ୟନ୍ତ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବା ଆଉ କିଛି ଟେକ୍ନିକାଲ ଭିଡ଼ିଓ ସହିତ, ଆଉ କିଛି ଟେକ୍ନିକାଲ ଟ୍ରିକ୍ସ।